ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଜି ହେଉଛି ବୁଧବାର, ମୁଁ ଯାଉଛି ରୋଷେଇ କରିବି। ସକାଳୁ କିଛି ଲଗା ଲାଗି କରିନାହିଁ, ବ୍ୟସ୍ତରେ ଥିଲି ଟିକେ। ଆଉ ଯାଉଛି ଆମର ମାଛ ଭଜା, ଭାତ, ମାଛ ତରକାରୀ, ଭାତ ହେବ। ଭାତ ହେଇସାରିଲାଣି, ମାଛ ଯାଉଛି ଭାଜିବି ଚୁଲିରେ। ଗ୍ୟାସ୍ରେ ଆମର ଆଇଁଷ ହୁଏନି ତ, ସେଥିପାଇଁ ଚୁଲିରେ ଭାଜିବି ଯାଉଛି। ଛୁଆମାନେ ସେ ଘରେ ଖେଳୁଛନ୍ତି ଆର ରୁମ୍ଟାରେ, ଆଉ ଇଏ ଯାଇଛନ୍ତି ମାର୍କେଟ। ଆସନ୍ତୁ, ମୁଁ ଦେଖେଇଦେବି ମାଛ ତରକାରୀ କେମିତି କରେ। ଆଉ ଗରମ ଲାଗୁଛି ବୋଲି ଚୁଟିଟା ପୁରା ବାନ୍ଧି ଦେଇଛି, ଗଣ୍ଠି କରିଦେଇଛି ଚୁଟିକି। ଦେଖନ୍ତୁ, ମାଛ ଭଜା ପକେଇଛି, ତେଲ ଗରମ ହେଇଗଲାଣି, ସେଥିରେ ମାଛ ପକେଇଛି। ମାଛ ହେଇଗଲାଣି, ଏଇତିକା ମାଛ। ଏବେ ମସଲାଟା ପକେଇବି। ସେ ଆଳୁଟା ହେଇଗଲା ପରେ ମସଲାଟା ପକେଇବି, ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ। ଆଳୁ ହେଇଗଲା, ମସଲାଟା ପକେଇବି ଆଳୁ ଦେହରେ। ନେଇ ଆଇଲି ଏଠି କଢ଼େଇଟା, ସେଠି ଚୁଲି ଭାଙ୍ଗିଗଲା। ଟମାଟର ପକେଇଛି ବାଟିକି, ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ। ବାବା କହିଲେ ବାହାରିକି ଥାଉ, ସେ ଆସି ନେଇଯିବେ ତମକୁ। ହେଇଗଲା ଦେଖନ୍ତୁ ତରକାରୀ। ଏଠି ମୋ ବୋଉ ଶାଶୁଙ୍କ ପାଇଁ, ବୋଉଙ୍କ ପାଇଁ ରଖିଛି ମାଛ 2 ପିସ୍, ସେ ଶୁଖିଲା ଖାଇବେ। ଇଏ ଆମ ପାଇଁ ସବୁ। ଛୁଆ 2 ଜଣ ଯାକ ପଳେଇଲେ ତାଙ୍କ ବାପା ସାଙ୍ଗେ, ତାଙ୍କ ଆଉ ବାପା ସାଙ୍ଗରେ ଗଲେ। 3ଟା ବାଜି ଆଉ 20 ମିନିଟ୍ ଅଛି। ଆଜି ବହୁତ ଲେଟ୍ ହେଲା ରୋଷେଇ। ଏଠି ବେଲୁନ ପଡ଼ିଛି। ଛୁଆ କାଲି ଯାଇଥିଲେ ଗୋଟେ ବାର୍ଥଡେରେ ଖାଇବା ପାଇଁ, ସେଇଠୁ ଆଣିଥିଲେ, ଦେଇଥିଲେ ତାଙ୍କର। ଭୋକ ହେଲାଣି ପ୍ରବଳ। ତରକାରୀଟା ଟିକେ ଫୁଟିଲେ ମାଛଟା ପକେଇଦେଲେ ଆଣିକି ଖାଇବି। ସେମାନେ ତ ସବୁ ସିଆଡ଼େ ଖାଇଲେ, ମୁଁ ଖାଇନାହିଁ। ସକାଳୁ ବି ଆଜି କିଛି ଖାଇନାହିଁ ବେଶୀ। ମୁହଁରେ କିଛି ଲଗେଇନାହିଁ, ମୁଁ ତେଲିଆ ତେଲିଆ ଦେଖାଯାଉଛି, ଅଏଲ୍ ଭଳିଆ, ଯେମିତି ଅଏଲ୍ ଲାଗିଛି ଯେମିତି ମୁଣ୍ଡରେ ସେମିତି ଲାଗୁଛି। ଚୁଟି ବି, ମୁଣ୍ଡ ବି ଖୋଲା, ଚୁଟି ଛାଡ଼ିନାହିଁ। ଗରମ ଲାଗୁଛି ବୋଲି ତାକୁ ଏମିତି ଗଣ୍ଠି ପକେଇ ଦେଇଛି, ବାନ୍ଧି ଦେଇଛି ଟେକି ଟାକି। ଯାଏ ତରକାରୀଟା ହେଇସାରୁ, ମୁଁ ଖାଇବାକୁ ଆଣେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆଇଲି। ଫୁଟିଗଲା ଝୋଳ, ତରକାରୀ ଟିକେ ଫୁଟିଗଲାଠୁ, ଆଳୁ ସିଝିଗଲାଠୁ ମାଛ ପକେଇଦେଲି। ଭାତ ମାଛ ତରକାରୀ ମୁଁ ଯାଉଛି ଖାଇବି। ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କିଛି ତରକାରୀଟା ଖାଇ ହେଉନାହିଁ। ଖାଇକି ଶୋଇପଡ଼ିଥିଲି। ହେଡ଼େକ୍, ମୁଣ୍ଡଟା ପ୍ରବଳ ଜୋର କ'ଣ ହେଉଥିଲା, ସେଥିପାଇଁ ଶୋଇପଡ଼ିଲି ଟିକେ, ଆଉ କଥା ହେଇପାରିଲି ନାହିଁ, ସେଥିପାଇଁ ସରି। ଅବିକା ଉଠିଲି, ଟିକେ ଫ୍ରେଶ୍ ହେଲି, ମୁହଁ ଫୁହଁ ଧୋଇକି ଟିକେ ପାଉଡ଼ର ଲିପଷ୍ଟିକ୍ ଟିକେ, ସିନ୍ଦୁର ସବୁ ଲଗା ଲଗି କଲି। ଯାଉଛି ଛାତ ଉପରକୁ ଯିବି, ଚାଲନ୍ତୁ ମୋ ସାଙ୍ଗରେ ଛାତ ଉପରକୁ ଯିବେ। ତରକାରୀ, ମାଛ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଭଲ ଟେଷ୍ଟି ଲାଗିଲା। ପୁଅ ମୋର ଟ୍ୟୁସନ୍ ଗଲାଣି ଭାରି। ଝିଅ 3ଟାରେ ଟ୍ୟୁସନ୍ ଯାଇଥିଲା, ଆସିଲା 5ଟାରେ। ପୁଅ ଏଇକା ଯାଇଛି 5:30ରେ। ଆଜି 5:30 ହେଲାଣି। ଠିକ୍ 6:20 ବେଳକୁ ସଞ୍ଜ ଦେବି, 6:30 ବେଳକୁ। ଚାଲନ୍ତୁ, ମୁଁ ଘଣ୍ଟାଏ ଭିତରେ ଟିକେ ଛାତ ଉପରୁ ବୁଲି ଦେଇକି ଆସେ ଭାରି। ଆସିଲି ଉପରକୁ ଏଇକା, ଭଲ ପବନ ଦେଉଛି ଉପରେ, ଥଣ୍ଡା ଲାଗୁଛି। ଝିଅ ଏଠି ତା ସାଙ୍ଗ ସାଙ୍ଗରେ ଖେଳୁଛି। ଇଏ ଶୋଇଛନ୍ତି ଆସିକି, ବାହାଘର ଯାଇଥିଲେ। ପୁଅ ମୋର ଟ୍ୟୁସନ୍ ଗଲା। ଖାଇକି ମୁଣ୍ଡ କ'ଣ ହେଲା, ଆଉ ରେକର୍ଡ଼ କରିପାରିଲି ନାହିଁ, ଭିଡ଼ିଓ କରିପାରିଲି ନାହିଁ, ଶୋଇପଡ଼ିଲି ଟିକେ। ଫ୍ରେଶ୍ ହେଇକି ଟିକେ ଛାତ ଉପରକୁ ଆଇଲି, ପବନ ଟିକେ ଖାଇବି, ଟିକେ ବୁଲିବି, ତାପରେ ଯିବି ସଞ୍ଜ ଦେବି 6:30 ବେଳକୁ। ମାଛ ତରକାରୀଟା ବି ଭଲ ହେଇଥିଲା। ଖାଇକି ମାଛ ତରକାରୀଟା ବି ଭଲ ହେଇଥିଲା, ଟେଷ୍ଟି ଥିଲା। ଖାଇକି ମୁଣ୍ଡ ମାଛ ତରକାରୀ କରିଥିଲେ, ଶୋଇପଡ଼ିଲି, ଖାଇକି ଟିକେ। ବଢ଼ିଆ ପବନ ଦେଉଛି, ଦେଖନ୍ତୁ ଚୁଟିଟା ଉଡ଼ୁଛି, ଜାଣିପାରୁଥିବେ। କୁଟିଆଟା ସେଠି ଅଛି ବାରିଆଡ଼େ।
ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖାଯାଉଛି, ଦେଖୁଛନ୍ତି, ସେ ଯେଉଁ ଘରଟା ଦେଖାଯାଉଛି ତା ଗଛ ଉପରେ, ଛାତ ଉପରଟା ଦେଖ କେଡ଼େ ବଡ଼ ଗଛ ହେଇଛି। ଆମ୍ବ ପୁରା ଫୁଲ ହେଇଛି ତା ଦେହରେ, ଆମ୍ବ ପୁରା ଫୁଲ ହେଇଛି, କି ସୁନ୍ଦର ଲାଗୁଛି। ସଞ୍ଜ ଦେଇପାରିଲି ନାହିଁ, ବୋଉ ଦେଇଦେଲେ ସଞ୍ଜ। ଆସିକି ଇଏ ଶୋଇଥିଲେ, ତାଙ୍କୁ ଡାକିଲି, ସେ ଉଠିକି ଗଲେଣି। ବସି ଯାଇଥିଲି, ଝିଅ ତାର ବୁଲୁଛି, ଯାଉଛି ତା ଡାକେ ପଡ଼ିବ। 7:15 ହେଲାଣି, ଯାଉଛି ଦେଖେ ଚା ଟିକେ କରେ, ଇଏ ଚା ପିଇବେ। ମୁଁ ବି ଚା ସନ୍ଧ୍ୟାବେଳେ ପିଏ ନାହିଁ, କିନ୍ତୁ ଆଜି ଟିକେ ଇଚ୍ଛା ହେଉଛି କି ଟିକେ ଚା ଟିକେ ପିଇଦେବା, ମିକ୍ସଚର୍ ଟିକେ ଖାଇବା। ଚାଲନ୍ତୁ ମୋ ସାଙ୍ଗରେ ଚା ମିକ୍ସଚର୍ ଚା ଟିକେ କରିଦେବା। ପଢ଼ ପଢ଼ ପଢ଼, ଯା ହାଇ କରିଦେ, ସେ ହାଇ ସେ।
ହାଇ।
ଚାଲ ଯା ଚା କରିଦେ। ଥା ଏଠି ପଢୁଥା। ବାପା ମୋବାଇଲରେ ଚାର୍ଜ ବସେଇଦେ।
ନା। ବାପା।
ବାପା ଗାଈ ଦିଅ ଦେଇଛନ୍ତି।
ଭୋକ।
ଗଲାଣି, ଚାଲୁନ ଖାଇବୁ।
ହଁ।
ସେଇଠି ବସିଥା ନହେଲେ ବୋଉ ଘରେ।
ଭୋକ।
ବୋଉ କହିଲାଣି ଚା କରିଦେଉଛି, ଚା ମିକ୍ସଚର୍ ଟିକେ ଖାଇଦେବୁ। ଆଉ
ମୋ ପାଇଁ, ମୋ ବାପା ପାଇଁ କରି, ମୋ ପାଇଁ କରି।
ଏଠି ମୁଁ ଚା ବସେଇଦେଲି ଆସିକି, ଚା ଟିକେ କରିଦେଇକି, ଚା ଝିଅକୁ ଭୋକ କଲାଣି, ତାକୁ ଚା ଟିକେ ମିକ୍ସଚର୍ ଟିକେ ପକେଇଦେଲି, ସେ ଖାଇବ। ଇଏ ଟିକେ ଚା ପିଇବେ, ମୁଁ ଟିକେ ପିଇବି। ଏଇ ଚା କରିକି ନେଇ ଆସିଲି, ଆପଣମାନେ ଟିକେ ପିଇ ଦିଅନ୍ତୁ ଚା। ଯାଉଛି ଝିଅକୁ ଡାକେ, ସେ ଯାଇଛି ବାହାରେ କେଉଁଠି ବୁଲୁଛି, ସେ ଘରେ ତା ଭାଇଙ୍କ ପାଖରେ, ତା ଭାଇ ପାଖରେ ବୋଧେ ଅଛି। ତା ଆଉ ବାବାଙ୍କ ପୁଅ ତା ଭାଇ ତାଙ୍କ ପାଖରେ ବୋଧେ ବସିଛି, ସେମାନେ ପଢ଼ୁଛନ୍ତି ତ ତାଙ୍କ ପାଖରେ ବୋଧେ ବସିଛି। ତାକୁ ଡାକେ, ଚା ମିକ୍ସଚର୍ ଟିକେ ପକେଇକି ଖାଇଦେବ, ମୁଁ ଟିକେ ଖାଇଦେବି। ତା ବାପାଙ୍କ ପାଇଁକା ଟିକେ ରଖିଦେବି ଚା। ତାପରେ ତାକୁ କହିବି ପଢ଼ିବ ବସିକି, ସ୍କୁଲ ହୋମୱାର୍କ ହେରିକା କ'ଣ ଦିଆହେଇଥିବ। ଆଜି ସ୍କୁଲ ଯାଇପାରିଲାନି, ଲେଟ୍ରେ ଉଠିଲୁ ଆମେ। କାଲି ରାତିରେ ଟିକେ ଯାଇଥିଲୁ ଭାରି ଗୋଟେ ଜାଗାକୁ ବୁଲିବା ପାଇଁ, ସେଥିପାଇଁ ଆଜି ଆଉ ଯାଏ ପାଠ ବନ୍ଦ ହେଲା ଗୋଟେ ଦିନ, ଆଜି ସ୍କୁଲ ବନ୍ଦ ହେଲା। ସ୍କୁଲ ବନ୍ଦ କଲେ ଟିଉସନ୍ ଯାଇ, ଟିଉସନ୍ ହେଲେ କିନ୍ତୁ ସ୍କୁଲଟା ବନ୍ଦ ହେଇଗଲା। ବହୁତ ଲେଟ୍ ହେଇଗଲା ଉଠିବା, 8ଟା ହେଇଗଲା। କେବେ 8ଟାରେ ଉଠେନି, ଆଜି ବହୁତ ଲେଟ୍ ହେଇଗଲା। ଦେଖନ୍ତୁ ଏଠି କାଲି ଆମର ଭୋଟ 23 ତାରିଖ କାଲି ଥିଲା, ଆଜି 24 ତାରିଖ ନା, କାଲି 23 ତାରିଖ ଭୋଟ ଥିଲା, ଭୋଟ ଦେଇଥିଲୁ, କେମିତି ହେଇଯାଇଛି। ତା ଦେହରେ ଏବେ କିଛି ଗୋଟେ ମିଶା ହେଇଛି କ'ଣ, ମୋ ଆଙ୍ଗୁଠି ଦେଖନ୍ତୁ ଫୁଲି ଯାଇଛି, କୁଣ୍ଡେଇ ହେଉଛି, କାଲିଠୁ କୁଣ୍ଡେଇ ହେଉଛି ଆଙ୍ଗୁଠି। ଏଇ ଆଙ୍ଗୁଠିଟା ଏଇ ଯେଉଁ ଲଗେଇଦେଲେ ସେ ଇଙ୍କ ଗୁଡ଼ାକ ପୁରା କୁଣ୍ଡେଇ ହେଉଛି, ଫୁଲିଗଲାଣି ଆଙ୍ଗୁଠିଟା, ପୋଡ଼ୁଛି, ଫୋଟକା ହେଲା ଭଳିଆ ହେଇଗଲାଣି। ଏଇ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଫୋକସ୍ କରୁଛି କି ନାହିଁ ମୋବାଇଲ, ଫୋଟକା ହେଇଗଲାଣି। ଏ ପିତି, ଆଉ ଟିକେ 8ଟା 8:30 ହେଲେ ରୁଟି କରିବି, ଅଟା ଆଣିବି, ଚକୁଟିବି, ରୁଟି କରିବି। ଦିନର ମାଛ ତରକାରୀ ଟିକେ ଅଛି, ମାଛ ତରକାରୀ ଟିକେ ଅଛି। ଆଉ ଯଦି ହେବ ଅଣ୍ଡା ଦୁଇଟା ନେଇ ଆଇଲେ ଅଣ୍ଡା ଆମଲେଟ୍ କରିଦେଲେ ରୁଟି ଖାଇଦେବେ ସମସ୍ତେ। ଅବିକା ବି ଗୋଟେ ବରଯାତ୍ରୀ ଅଛି, ବାହାଘରିଆ ଯିବେ କିଏ, ଆଉ ଆମେ ଅଣ୍ଡା ଆମଲେଟ୍ କରିଦେଲେ ଆମେ ଖାଇବୁ। ଆଉ ମୁଁ ରଖୁଛି, ଟିକେ ଚା ପିଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। କରିନଥିଲି, ଅବିକା କରୁଛି, ଡେରି ହେଲାଣି, 10ଟା ବାଜିଗଲାଣି, ଡେରିରେ ରୁଟି। ଦେଖନ୍ତୁ ରୁଟି ଏଠି ବେଲିକି ଥୋଇଛି, ଏଇ ରୁଟି ଏଠି ବେଲିକି ଥୁଆ ହେଇଛି, ଯାଉଛି କରିବି, ଯାଉଛି ରୁଟି କରିକି ଆସେ, ଚାଲନ୍ତୁ ଦେଖିବ। ଏଠି ସେ ପିଆଜ ଆଳୁ କାଟିକି ଚୁନି ଚୁନିକି ଭାଜୁଛନ୍ତି, ତା ଦେହରେ ଟମାଟର ସସ୍, ଚିଲି ସସ୍। କହିଲେ ଛୁଆଙ୍କୁ ରୁଟିରେ ଅଣ୍ଡା ରୋଲ୍ କରିକି ଦେଇଦେବା, ଖାଇବେ। ଭାଜୁଛନ୍ତି ତାକୁ। ରୁଟି ଦେହରେ ଅଣ୍ଡା ପଡ଼ିବ, ଅଣ୍ଡା ତେଲ ପକାଇକି ପକାହବ।
ଇଏ ଅଣ୍ଡା ଖାଇବୁନି
ହେଇଗଲା, ଅଣ୍ଡା ତା ଦେହରେ ମରା ହେଇଯାଇଛି।
ଯୋଉ ଏମିତି ଖାଇବୁନି ରୁଟିର। ମୁଁ ଖାଲି ଖାଇବି।
ତା ଦେହରେ ପିଆଜ ଟିକେ ଟିକେ ଥୁଆ ହେଲା।
ଏଇଥିରେ ଦେବିଟି?
ହଁ ଯେ ତାକୁ।
ଅଣ୍ଡା ପଟେ ଦେଇଥାନ୍ତି,
ଅଣ୍ଡା ଝୋଳ ହେଇଗଲା,
ଆଉ
ରୁଟିଟା ଭିତରେ ଥାଉ, ଅଣ୍ଡାଟା ଉପରେ ରହିଲେ ଭଲ ନା।
ଛୁଆ ସବୁ ଖାଇବେ ଆଜି। ସିଏ ଗୋଟେ ଖାଇବେ, ମୁଁ ଗୋଟେ ଖାଇବି, ଛୁଆ ଖାଇବେ ଗୋଟେ ଗୋଟେ।
ଅଣ୍ଡା ରୁଟିଟା ସରିବ ଯାଇକି ନା ଆଉ ସେ ସୋରିଷ ତେଲ କାଇଁ
ହାତରେ ଦେବେ। ସୋରିଷ ତେଲ
ମସଲା ଦିଆହେଉଛି, ଖାଲି ପିଆଜ
ତେଲ ତେଲ
ଛୋଟ ଡବା ଥବ ସେଠି।
ଆଳୁ ଟିକ ଟିକ କଟା ହେଇ ଭଜା ହେଇକି ଟମାଟୋ ସସ୍, ଚିଲି ସସ୍ ପଡ଼ିକି
ଏତିକି।
ହଁ, ଦେଇକି ନହେଲେ ଗୁରେଇ ଗୁରେଇ, ସେଇଟା ସୋରିଷ ତେଲ ଛୋଟ ଡବାଟା ଗୁରେଇ ଦେଇଦେ।
ହେଇଛି। ନୋଟିଦେଲି, ଛୁଆଙ୍କୁ ଦେଇଦେଲି, ଛୁଆ ଖୁସିରେ ଖାଇଦେଲେ।
କିଏ ଖାଇବ ସେଟା?
ତାତିଥିଲା, ତାତିଛି ତ ଜୋର,
ଦିଦିକି ଦେଇଦେବୁ ଯା, ଓଜାଡ଼ିକି ନେଇଆ।
ଦିଦିର ତୋର ଖାଇବ।
ହାତ ତାତି ଯାଉଛି।
ହଁ।
ତୁ ଖାଇଦେ ନହେଲେ।
ଏଠି ଆମେ ବସିକି ଖାଉଛୁ, ପୁଅ, ଝିଅ, ମୁଁ ଆଉ ସିଏ ବସିଛନ୍ତି, ସାଙ୍ଗ ହେଇକି ବସିକି ଖାଉଛୁ ଏଠି।
ସାଙ୍ଗେ ସାଙ୍ଗେ ଏସିଟା ଲାଗିଛି, ଥଣ୍ଡା କରୁଛି।
ହୁଁ, ଏଇଟା ଖାଇଦେ ତୁ।
ମାଛ ତରକାରୀ ଦିନରେ ଟିକେ ଥିଲା, ଆଉ ରୁଟି ଅଣ୍ଡା ସେଥିରେ ମରା ହେଇଛି, ଗୋଳା ହେଇଛି, ରୁଟି ଦେହରେ ଅଣ୍ଡା ରୋଲ୍ ଗୋଳା ହେଇଛି, ତା ଦେହରେ ପିଆଜ ପଶିଛି।
ସୋରିଷ ରୋଲଟା ଖାଇଦେ। ଅଣ୍ଡା ଦେଖା।
ସେତେବେଳକୁ 10:30 ହେଲାଣି, ବହୁତ ଡେରି ହେଇଯାଇଛି ଖାଇବା ଏଠି ଆଜି, ସେଥିପାଇଁ 10:30 ହେଲାଣି।
କଣ ଦେବି?
ଖାଇକିନି ଶୋଇବୁ। ଛୁଆ ଦୁଇଟା ସ୍କୁଲ ଯିବେ, ତାଙ୍କୁ ଜଲ୍ଦି କହିଲି ଖାଇଦିଅ, ସେ ଖାଇବାକୁ ହଇରାଣ କରୁଛନ୍ତି, ଖାଉନାହାନ୍ତି। ଆଜି ଆଉ ସନ୍ଧ୍ୟାବେଳେ ଆସିଥିଲେ ବଡ଼ ନଣନ୍ଦ, ଟିକେ ଏପଟ ସେପଟରେ ତାଙ୍କ ସାଙ୍ଗେ କଥା ହେଇକି ଘରେ ଆଉ କଥା ଭିଡ଼ିଓ ରେକର୍ଡ଼ ଠିକ୍ ସେ କରିପାରିଲିନି। 10:30 ହେଲାଣି, ଯାଉଛି ଶୋଇବି। ବାପା ଛୁଆ ଦୁଇ ଜଣ ଯାକ ଶୋଇଲେଣି, ମୁଁ ଯାଉଛି ଶୋଇବି। ଖାଇକି ଉଠିଲି। ମୁଁ ଭାବୁଛି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତେଣୁ ସେଥିପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ପଠାନ୍ତୁ ପ୍ଲିଜ୍। ମୋତେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Bye, good night, take care.